ପ୍ରଥମେ ତ ମୁଁ ମାଷ୍ଟର ମାଇଣ୍ଡର ଯେଉଁ ପିଲା ଦୁଇ ଜଣ ଓଡ଼ିଶା ପାଇଁ ଇନିସିଏଟିଭ୍ ନେଇଛନ୍ତି, ହିମାଂଶୁ ଏବଂ ବୁଟୁ, ସେମାନଙ୍କୁ ପ୍ରଥମେ ମୁଁ ବହୁତ ସାରା ଶୁଭେଚ୍ଛା ଜଣେଇବି ଯେ ୟଙ୍ଗ ପିଲା ପିଲାମାନଙ୍କ ପାଇଁ ଚିନ୍ତା କରିଛନ୍ତି, ପିଲାମାନେ କେମିତି ଏଇଠି ରହିକିନା ବିଭିନ୍ନ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରିବେ, କୋର୍ସ କରିପାରିବେ, ତାଙ୍କ ପାଇଁ ଗୋଟେ ଚିନ୍ତା କରିଛନ୍ତି ଯେ। କିନ୍ତୁ ଦେଖୁଥିଲି ମୁଁ ତାଙ୍କ ପ୍ରୋଫାଇଲ୍ସ ଗୁଡ଼ାକ ଯେ ଦୀର୍ଘ 12 ବର୍ଷ ହେଲାଣି ସେମାନେ ଶିକ୍ଷା କ୍ଷେତ୍ରରେ, ଏଇ କ୍ଷେତ୍ରରେ ଜଡ଼ିତ ଅଛନ୍ତି। ସେମାନେ ଭିଲାଇ ହଉ, ଆପଣଙ୍କର ରାୟପୁର ହଉ, ରାଞ୍ଚି ହଉ, ଜାମଶେଦପୁର ହଉ, ଅଲରେଡ଼ି ସେମାନେ ପିଲାମାନଙ୍କୁ ସେଠିକି 12 ବର୍ଷ ଧରିକି ବିଭିନ୍ନ ପ୍ରକାର କୋର୍ସର କୋଚିଂ ଦେଇଛନ୍ତି ଏବଂ ପିଲାମାନେ ସେଠି ସକ୍ସେସ୍ ମଧ୍ୟ ହେଇଛନ୍ତି। ଆଉ ଯେତେବେଳେ ଇନଷ୍ଟିଚ୍ୟୁଟ୍ରୁ ପିଲାମାନେ ଭଲ ପାଠ ପଢ଼ିକି ଭାରତବର୍ଷର ବିଭିନ୍ନ ଜାଗାରେ ପ୍ଲେସମେଣ୍ଟ ପାଆନ୍ତି, ବହୁତ ଜାଗାକୁ ଯାଆନ୍ତି, ଆଉ ତା ଛଡ଼ା ମାନେ ଗ୍ଲୋବାଲି ମଧ୍ୟ, ଆବ୍ରୋଡ଼ରେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳେ, ତାଠାରୁ ଭଲ ଜିନିଷ ନ ହେଇପାରେ। ଆଉ ଓଡ଼ିଶାରେ 12 ବର୍ଷ ପରେ ମଧ୍ୟ ଗୋଟେ ଯାହାର ଏକ୍ସପିରିଏନ୍ସ ଅଛି 12 ବର୍ଷ ଧରି, ସେ ଯେତେବେଳେ ଓଡ଼ିଶାରେ କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ପିଲାମାନେ ଆର ସୁଯୋଗ ନେବାର ଆବଶ୍ୟକତା ଅଛି, ଜାଣିବାର ଇଏ କରିବାର ଆବଶ୍ୟକତା ଅଛି। କାହିଁକି ନା ଯେତେବେଳେ ହାତ ପାଖରେ ଯେଉଁ ଜିନିଷଟା ରହେ, ତାକୁ ଗୋଟେ ଇଜିଲି ଆମେ ପିଲା ପାଠ ପଢ଼ିପାରିବେ। ବାହାରକୁ ଯାଇକି ପଢ଼ିଲେ ଅଧିକା ଏକ୍ସପେନ୍ସିଭ୍ ବି ହୁଏ, କାହିଁକିନା କେଉଁଠି ହଷ୍ଟେଲ ଚାର୍ଜ ଦେବାଠୁ। କିନ୍ତୁ ପିଲା ଯେହେତୁ ଓଡ଼ିଶାର ପିଲା, ଭୁବନେଶ୍ୱର କଟକର ପିଲାମାନେ ଏବେ ବହୁତ ଭଲ ରେଜଲ୍ଟ କରୁଛନ୍ତି, ବହୁତ କମ୍ପିଟେଟିଭ୍ ମାଇଣ୍ଡସ୍ ଅଛି। ଏଇ ଅନୁଷ୍ଠାନ ପିଲାମାନଙ୍କୁ ଆହୁରି ଆଗକୁ ବଢ଼ିବାକୁ ସାହାଯ୍ୟ ସହଯୋଗ କରିବ ବୋଲିକି ସେ ଆଶା ଓ ମୋର ବିଶ୍ୱାସ। ନିଶ୍ଚିତ ଭାବରେ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣେଇବି। ଏଇ ପିଲାମାନେ ଏଇ ଇନଷ୍ଟିଚ୍ୟୁଟ୍ର ନାଁ ବହୁତ ଆଗକୁ ନିଅନ୍ତୁ। ଆଉ ଯେଉଁ ଆମର ଏଠି ଅଛି ମାଷ୍ଟର୍ ମାଇଣ୍ଡ, ଗୋଟେ ଯେତେବେଳେ ନାଁ ଗୋଟେ ବାସ୍ତୁ ସାଙ୍ଗରେ ଯୋଡ଼ି ହୁଏ, ଯେତେବେଳେ ଛୋଟ ପିଲାଟେ ହୁଏ, ସେତେବେଳେ 21ରେ ତାର ନାଁ ଦିଆ ହୁଏ। ନାଁର ବହୁତ ମହତ୍ଵ ଥାଏ। ମାଷ୍ଟର୍ ମାଇଣ୍ଡ ପିଲାଙ୍କୁ ସେମିତି ମାଷ୍ଟର୍ ମାଇଣ୍ଡ କରିକି ସାରା ବିଶ୍ୱରେ ପ୍ଲେସମେଣ୍ଟ ଦେଉ।
ମ୍ୟାଡ଼ାମ, ରାଜ୍ୟରେ, ରାଜ୍ୟ ବାହାରେ ମାଷ୍ଟର ମାଇଣ୍ଡ ଅଛି, ଏବେ ଓଡ଼ିଶାରେ ମଧ୍ୟ ହେଲା, ଭୁବନେଶ୍ୱରରେ ହେଲା, କେତେ
ଦେଖନ୍ତୁ, ଯେଉଁମାନେ ମୁଁ ଗୋଟେ କଥା କହିଲି, ଯାଙ୍କର 12 ବର୍ଷ ଧରିକି ଗୋଟେ ଏକ୍ସପିରିଏନ୍ସ ଅଛି, ଗୋଟେ କମ୍ ବର୍ଷ ନୁହେଁ। ଆଉ ୟଙ୍ଗ ପିଲା, ସେମାନେ 12 ବର୍ଷ ଧରି ଓଡ଼ିଶା ବାହାରେ ରହିକି ମଧ୍ୟ କାମ କରିଛନ୍ତି। କାମ ଆଜିକାଲି ସବୁବେଳେ ଆପଣ ଦେଖିବେ, ଯୁବକ ପିଢ଼ିମାନେ ସେମାନଙ୍କ ଭିତରେ କରିବାର ଯେଉଁ କ୍ଷମତା ଅଛି, ଯେଉଁ ନିଶା ଅଛି, ସେଇଟା ହିଁ ଏଇଠି ଆଜି ପ୍ରତିଫଳିତ ହେଇଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଓଡ଼ିଶାର ପିଲାମାନେ, ଖାଲି ଓଡ଼ିଶା କାହିଁକି, ଆଉ ପାଖ ଆଖ ପିଲାମାନେ ମଧ୍ୟ ଏଇଠିକି ଆସି, ୱେଷ୍ଟବେଙ୍ଗଲର ପିଲା କ'ଣ ପଢ଼ିବାକୁ ଆସୁନାହାନ୍ତି? ପଢ଼ିବାକୁ ଆସନ୍ତି। ଅନେକ ପିଲା ଆସିବେ ଏବଂ ସେମାନେ ଏଠି ପାଠ ପଢ଼ିବେ। ବୁଝୁଥିଲି, ଗୋଟେ ଦିନରେ 200 ପିଲା କ୍ଲାସ୍ ଇଏ କରିପାରିବେ। ଆଗରୁ ମଧ୍ୟ ଇଭେଣ୍ଟ ମ୍ୟାନେଜମେଣ୍ଟରେ ତାଙ୍କର ବହୁତ ଦକ୍ଷତା ଅଛି। ଯେଉଁମାନେ ମାନେ ତୁଳସୀ ଦୁଇ ପତ୍ରରୁ ଆସେ, ଯେଉଁମାନେ ଭଲ କାମ କରନ୍ତି, ସବୁ କ୍ଷେତ୍ରରେ ସେମାନେ ଆଗକୁ ବଢ଼ନ୍ତି ଏବଂ କାମ କରନ୍ତି। ମୁଁ ପୁଣି ଥରେ କହିବି, ଗୋଟେ ବହୁତ ଲମ୍ବା ଫ୍ୟୁଚର ଅଛି ମାଷ୍ଟର୍ ମାଇଣ୍ଡ।
Name is Mandeep. मैं मास्टरमाइंड्स का फाउंडर हूँ। मास्टरमाइंड्स 12.5 साल पुराना ब्रांड है, जो कि तीन स्टेट्स में, उड़ीसा, झारखंड और छत्तीसगढ़ में, पांच अलग अलग शहरों में, जमशेदपुर, रांची, भिलई, रायपुर और भुवनेश्वर में। ये जो है, जहाँ हम लोग सब एकत्रित हुए हैं, ये मास्टरमाइंड्स का भुवनेश्वर का, उड़ीसा का कॉरपोरेट ऑफिस है, जो हम लोग सत्यानगर में KV 1 के सामने में ऑपरेट कर रहे हैं। मास्टरमाइंड्स वो ब्रांड है जो बच्चों को बहुत ज़्यादा पर्सनल अटेंशन देते हुए top notch brands like London Business School, Oxford, India भी आईआईएम्स हो गए, एफएमएस डीयू हो गया, एक्सेल राय जमशेदपुर हो गया, ऐसी कॉलेजेस में बच्चों को हर साल भेजता रहा है। बेस्ट पार्ट, हर साल टॉप 3 स्टूडेंट्स पूरे स्टेट के हमारे यहाँ से जाते हैं। हमारा मकसद है कि उनको वन ऑन वन जो पर्सनल अप्रोच, जो आज एजुकेशन पूरा कमर्शलाइज हो गया है, उस चीज़ से दूर रहते हुए जो गुरु और शिष्य की जो आज बॉन्डिंग होती है, वो एक नेक्स्ट लेवल तक चली गई है, एक फ्रेंडशिप से फैमिली लेवल तक चली गई है। मास्टरमाइंड उनको वही एक पर्सनल फील कराता है। मास्टरमाइंड्स का सबसे इंपॉर्टेंट मोटो ये है कि बचपन से बच्चे बहुत मजबूरी में पढ़ाई कर रहे हैं। उनको स्कूल जाना पड़ता है, उनको कॉलेज जाना पड़ता है, उनको आगे एग्जाम्स की तैयारी करनी पड़ती है। बट जब बात आती है मास्टरमाइंड्स की, बच्चे बहुत खुशी खुशी आते हैं। हमारा मकसद है कि बच्चों के लिए पढ़ाई इतना इंटरेस्टिंग, इतना एंटरटेनिंग बनाए। इसलिए हमारा स्लोगन भी है masterminds we can see, पीछे में हैप्पी स्टडिंग का लोगो लगा हुआ है। बच्चे यहाँ बहुत खुशी खुशी आना पसंद करते हैं और अपने घर से ज़्यादा इसको अपना घर समझते हैं। और इसी ब्लेसिंग्स के लिए मैं बहुत शुक्रगुजार हूँ एंड शुक्रगुजार हूँ कि आप हमारा साथ देने के लिए आज यहाँ आए। देखिए, भुवनेश्वर के बहुत सारे बच्चे बहुत सारे बड़े स्कूल्स के, कॉलेजेस के, लाइक किड्स भुवनेश्वर, सोआ, आईटीआर, इनके बच्चे हमारे पास सदियों से पढ़ते थे। तो हमारा मकसद था कि उन तक ऑनलाइन से बेटर ऑफलाइन तक भी पहुंचा जाए।
इसीलिए हम लोग इस जगह पे आए हैं ताकि हम भुवनेश्वर के बच्चों को पर्सनली यहाँ आकर के हेल्प कर सके। हमारे पास 48 लोगों की फैकल्टी टीम है, जो उनके साथ इन एंड आउट हर पल साथ रहेगी। हमारा 6 महीने में फिर पटिया में भी, यानी किड्स के पास, बाकी बच्चों के पास भी सेंटर ओपन हो जाएगा। जगह ऑलमोस्ट फाइनल है and we are working on it कि बच्चों को और ज़्यादा क्लोजली उनके घर तक पहुँच कर उनको हेल्प कर सकें।
ଦର୍ଶକ ବନ୍ଧୁ, ଆପଣମାନେ ତ ମୋତେ ଚିହ୍ନିଛନ୍ତି, ଯଦି ବି ନ ଚିହ୍ନିଛନ୍ତି, ମୁଁ ହେଉଛି ପିଙ୍କି, ଆଙ୍କର। ଆଜି ଆମେ ଅଛନ୍ତି ମାଷ୍ଟର୍ ମାଇଣ୍ଡ, ଯାହାକି ଏବେ ବର୍ତ୍ତମାନ ଭୁବନେଶ୍ୱର ଆସିଯାଇଛି। Mastermind is a group of institute ଯାହାକି ମ୍ୟାନେଜମେଣ୍ଟ ଟ୍ରେନିଜ୍ ମାନଙ୍କୁ ତିଆରି କରେ। ଅଲରେଡ଼ି ଛତିଶଗଡ଼ରେ, ଝାଡ଼ଖଣ୍ଡରେ ଥିଲା ଆଣ୍ଡ ଏତେ ସୁନ୍ଦର ରେଜଲ୍ଟ ପରେ ଆମକୁ ଓଡ଼ିଶା ଆସିବାକୁ ବାଧ୍ୟ କଲା। ଆଉ ୟା ପଛରେ ରହିଛନ୍ତି ସୁଜିତ ଭାଇ ଆମର, ତାଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ଯେଉଁମାନେ ଏବେ ଆଗାମୀ ଦିନରେ ଯାଇକି MBA କରିବାକୁ ଚାହୁଁଛନ୍ତି ବା ନିଜ କ୍ୟାରିୟରକୁ ପ୍ରସ୍ପର କରିବାକୁ ଚାହୁଁଛନ୍ତି, ମୁଁ ଭାବୁଛି ଆପଣଙ୍କ ପାଇଁ ଗୋଟେ ସୁନା ବହୁତ ସୁନ୍ଦର ସୁଯୋଗ ରହିଛି। ଆପଣମାନେ ଆସନ୍ତୁ ସତ୍ୟନଗର ହୋମ୍ ଟାଉନ୍, ଜଷ୍ଟ ସାଇଡ଼୍ ଗଳିରେ, ଜଷ୍ଟ ଟିକେ ଆଗକୁ ବଢ଼ିବେ, ମାଷ୍ଟର୍ ମାଇଣ୍ଡର ଆପଣ ଆଡ୍ରେସ୍ ପାଇପାରିବେ and it's a great institute to be in. Good people with good profiles, they'll be teaching you and definitely you're going to prosper in your life. So all the best to the students who want to do the same. Definitely grow କରିବ। ଆପଣଙ୍କୁ ନିଜର ହାର୍ଡୱାର୍କ ଡେଫିନେଟଲି ରଖିବାକୁ ପଡ଼ିବ। ଏଇଟା କେବଳ ଗୋଟେ ପଟୁ ହୁଏନି। ଆମେ ତ ତିଆରି କରିଦେଇ ପାରିବୁ, କିନ୍ତୁ ଆପଣଙ୍କ ମନ ଭିତରେ ଆଗକୁ ବଢ଼ିବାର କେତେ ଆଶା ରହିଛି ସେଇଟା।
ଆଜ୍ଞା, ଶୁଭ ସନ୍ଧ୍ୟା। ମୁଁ ସୁଜିତ କୁମାର ସାହୁ, ମାଷ୍ଟର୍ ମାଇଣ୍ଡ ଡାଇରେକ୍ଟର, ଭୁବନେଶ୍ୱର। ମୁଁ ସିର୍ଫ ଏତିକି ହିଁ କହିବି, ଆପଣମାନେ ତ ସବୁ ଶୁଣି ସାରିଲେଣି, ଏତିକି କହିବି, ମାଷ୍ଟର୍ ମାଇଣ୍ଡ ଗୋଟେ ଏଭଳିଆ ସଂସ୍ଥା ଯିଏକି ଅଲରେଡ଼ି ଛତିଶଗଡ଼ ଆଣ୍ଡ ଝାଡ଼ଖଣ୍ଡରେ ରନ୍ କରୁଥିଲା। ଆମର ପିଲା ଓଡ଼ିଶାରୁ ଯିଏକି ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ ଏକ୍ସପୋଜର୍ ପାଇକି, ଯେଉଁମାନେ କି ଭାରତ ବାହାରେ ଭଲ ଭଲ ଇନଷ୍ଟିଚ୍ୟୁଟ୍ ଲାଇକ୍ ଲଣ୍ଡନ ବି ସ୍କୁଲ ହେଇଗଲା, ଏଡନବର୍ଗ ହେଇଗଲା, ଏସବୁ ଜାଗାରେ ମାନେ ଭଲ ନାଁ କରିଛନ୍ତି, ଭଲ ପ୍ଲେସମେଣ୍ଟ ବି ପାଇଛନ୍ତି ଥ୍ରୁ ବାଇ ଦ ମାଷ୍ଟର୍ ମାଇଣ୍ଡସ୍। ତାକୁ ଦେଖିକି ଆମେ ଆର ଗୋଟେ କର୍ପୋରେଟ୍ ଅଫିସ୍ ଭୁବନେଶ୍ୱରରେ ଆଣିଲୁ, ଯେଉଁଟାକି ସତ୍ୟନଗର ମେନ୍ ରୋଡ଼ ଉପରେ ଅଛି, ଯେଉଁଟାକି ଆପଣ ଜାଣିପାରୁଛନ୍ତି। ଆଣ୍ଡ ଆମେ ଆଶା କରୁଛୁ ଯେ ଯେଉଁ ଜିନିଷ ପାଇଁ ଆମକୁ ବାଧ୍ୟ କଲା ଏଠିକି ଆସିବା ପାଇଁକି, ଆଉ ତାକୁ ଆମେ ଆଗକୁ ନେବୁ ଆଉ ଓଡ଼ିଶାର ନାଁ ଆଗକୁ ବଢ଼େଇବୁ। କାରଣ ଆମର ଏଇଠୁ ପିଲା ବାହାରୁ ଯାଇ ପାଠ ପଢ଼ୁଥିଲେ। ଯେତେବେଳେ ଆମେ ତାଙ୍କ ପାଖକୁ ଏ ଜିନିଷ ନେଇକି ଆସିଲୁଣି, ତ ନିଶ୍ଚୟ ସେମାନେ ଉପକାରିତା ପାଇବେ।
ଲୋକଙ୍କ ପାଇଁ ବିକଳ୍ପ ହେବ?
ଅବଭିୟସଲି ଏଇଟା ବିକଳ୍ପ ହିଁ ଥିଲା, ଆମେମାନେ ପାଉନଥିଲେ। ଆଜି ଆମେ ତାଙ୍କ ପାଖକୁ ଆସିକି ପହଞ୍ଚିଛୁ ଆଉ ସେମାନେ ନିଶ୍ଚିନ୍ତ ଉପକୃତ ହେବେ।
ଭୁବନେଶ୍ୱରରେ ଅନେକ ଗୁଣ ଇନଷ୍ଟିଚ୍ୟୁଟ୍, ଆପଣ ତାଙ୍କୁ କୃତଜ୍ଞତା ଆଶା ରଖିଛନ୍ତି?
ନା, ଦେଖନ୍ତୁ, ସବୁ ଇନଷ୍ଟିଚ୍ୟୁଟ୍ର ନିଜ ନିଜର ସକ୍ଷମତା ଅଛି, ହେଲା କି? ଆଉ ଇନଷ୍ଟିଚ୍ୟୁଟ୍ର ମାନେ ନୁହଁ ଯେ ଖାଲି ସେ ପାଠ ପଢ଼ିଦେଲେ ହେଇଯିବ। ପିଲାଙ୍କର ବି ସେତିକି ହାର୍ଡ଼ୱାର୍କ ଦରକାର, ହେଲା କି? ଆଉ ଆମେ ତାର ମଡ୍ୟୁଲ୍ ରଖିଛୁ, ପିଲାମାନେ କାହିଁକି ମନ ଲଗେଇକି ତାଙ୍କର ହାର୍ଡ଼ୱାର୍କ କରିବେ, ସେଇଟା ଆମର USP।